ହଁ, 5000 ମାଗିଛନ୍ତି। ଏଇ ଯେ ଗୋରା ହେଇକି ଯେଉଁ ମ୍ୟାଡ଼ାମଟା, ସେ କହିଲା, କେତେ ହଜାର ଦେଇଛୁ? ଏତେ ଯେଉଁ ବ୍ଲଡ଼ ଦେବାକୁ ଭାରି କନ କନ ହେଉଛୁ ଯେ କେତେ ହଜାର ଦେଇଛୁ ଡେଲିଭରି କଲାବେଳକୁ ବୋଉକୁ? ବୋଉ ଡେଲିଭରି ହେଇଥିଲା। ଡେଲିଭରି ହେବା ପରେ କହିଲେ ବ୍ଲଡ଼ 500। ସସ୍ମିତା ମ୍ୟାଡ଼ାମ କହିଲା ଦରକାର ତମ ବୋହୂର। ପୁଅ କହିଲା ମିଳିବନି ତ ମୁଁ ଦେଇଦେବି, ଆଉ କ'ଣ ଅଛି। ପୁଅ ଆଣିକିରି ଦେଲା, ସେଇଟାକୁ ରଖିଲେ, କହିଲେ ଏନି ଦିଆହେବନି। ହଉ, ଶୁକ୍ରବାର ପୁଅ ଜନ୍ମ ହେଇଥିଲା ରାତି 7ଟାରେ, ଆସିକିରି ଶନିବାର ହେଇକିରି ରବିବାର ହେଲା। କାଲି ଦିନ ଯାଇକି ଝିଅ ଗଲା, ଝିଅ କହିଲାନି ଏ ଝିଅଟାକୁ କେଉଁ ଜନ୍ମ କରିଥିଲି ଜନ୍ତୁକୁ କିଏ ରଖିଛି? ଆମକୁ ଇଂଲିଶରେ କ'ଣ କହୁଛି ଆସିକିରି, କ'ଣ କିଲେ ଇଂଲିଶରେ ତୋ ଝିଅ ଆସି କହୁଛି। ତଥାପି ମୁଁ କିଛି କହିଲିନି। କହିଲି ହଉ ମ୍ୟାଡ଼ାମ୍, ଝିଅ ହଁ ଦେଲନି ବୋଲି କହିଲେ ତ ଆଉ କ'ଣ ନା କହୁଛି ଭଲରେ ଭଲରେ ସେମିତି କଲେ ଆମ ହାତରେ ସବୁ ପେସେଣ୍ଟ ମରିଯିବ କେତେବେଳେ ଜାଣିପାରୁଛୁ? ଯୁକ୍ତି କରୁଛୁ ଆମ ସାଙ୍ଗରେ, ଆମେ ସାଙ୍ଗରେ ଯୁକ୍ତି କରୁଛୁ, ପେସେଣ୍ଟ କେତେବେଳେ ମାରିଦେବୁ ଆମେ।
କିଏ କହିଲା ଏ କଥା?
ସେ ମ୍ୟାଡ଼ାମ୍ କହିଲା।
ମ୍ୟାଡ଼ାମ କ'ଣ ଏଠି ପିଲା ମାନେ ଜୀବନ ବଞ୍ଚେଇବାକୁ ନା ଅଛନ୍ତି ନା ମାରିବାକୁ ଅଛନ୍ତି?
ସେ ମାରିବାକୁ ଅଛି ପରା। ମୁଁ ଯେତେବେଳେ ପୁଣି ତାପରେ ଆସିକି ଯେତେବେଳେ ନେଲେ ଡାକିକିରି ପୁଲିସ ସବୁ ଆସିକି ଯାଇସାରିଲେ, ମୁଁ କହିଲି ନା ନିଅନି, ତମକୁ ରିକ୍ୱେଷ୍ଟ ହେଉଛି, ମୋ ବୋଉକୁ ତୁମେ କ'ଣ ଦେଇକିରି ମାରିଦେବ ଯଦି ପୁଣି ଅସୁବିଧା ହେଇଯିବ। ନା ଆଲୋ ଆମେ ମାରିବାକୁ ନୁହଁ, ଆସ ଠିଆ ହେବୁ ଏଠି। ମୁଁ କହିଲି ଠିଆ ହେବି କ'ଣ, ଛୁଆ ରଖିବି, ବୋଉ ଯିବ। ନା ଚୁପକିନି କହୁଛି ଆସ, ତୁ ବେଶୀ ସିଆଣି ହେଇଗଲଣି ବେଶୀ ଚଲ। ତୋ ଘର କେଉଁଟା? ତୋ ଘର କେଉଁଟା?
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆଜ୍ଞା ସତ୍ୟବାଦୀ।
ସତ୍ୟବାଦୀ। ପଇସା ମାଗୁଥିଲେ କି? ପଇସା?
ହଁ, 5000 ମାଗିଛନ୍ତି। କହିଲେ ତମେ ବୋଉର ବଡ଼ ଛୁଆ, ଯେତେ ଛୁଆ ଜନ୍ମ 9ଟା ପୁଅ ଭିତରେ ଇଏ ବଡ଼, ଆମେ ଖଲାସ କରୁଛୁ, ଆମେ ଖଲାସ କରୁଛୁ ମାନେ ତ 10,000 ଟଙ୍କା ଦେବା କଥା ଖୁସିରେ, 5000 ଦେ। ମୁଁ
5000 କାହା ନେଲେ? ଫୋନ ପେ ନେଲେ ନା?
ନାଇଁ, ମୋ ହାତରୁ 600 ଟଙ୍କା ନେଇଛନ୍ତି। ମୁଁ କହିଲି ମୁଁ ଆଉ ଦେଇପାରିବିନି।
5000 ମାଗିଥିଲେ?
ହଁ, ମୁଁ କହିଲି ମୁଁ ଦେଇପାରିବିନି।
ମାନେ ଏଠି ଯିଏ ଡେଲିଭରି କରିବା ସେ ପଇସା ମାଗୁଛନ୍ତି?
ହଁ, 600 ଟଙ୍କା ମୁଁ ଦେଇଛି।
ଆଉ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଫ୍ରିରେ ହଉଛି ସବୁ।
ମୁଁ ଦେଇଛି 600 ଟଙ୍କା ନେଇଛନ୍ତି। ସେ ଆଡ଼ୁଆରେ କହିଲେ CCTV ଲାଗିଛି, ଜାଣି ହେଇଯିବ, ତମେ ଏପଟକୁ ଆସ, ଏପଟ ସାଇଡ଼କି ନିଅ।
ଏ ମ୍ୟାଡ଼ାମ କହିଲେ?
ହୁଁ। ତାପରେ ଏମାନେ କହିଲେ ଯେ ଏଇ ଯେ ଗୋରା ହେଇକି ଯେଉଁ ମ୍ୟାଡ଼ାମଟା, ସେ କହିଲା କେତେ ହଜାର ଦେଇଛୁ? ଏତେ ଯେଉଁ ବ୍ଲଡ଼ ଦେବାକୁ ଭାରି କନ କନ ହେଉଛୁ ଯେ କେତେ ହଜାର ଦେଇଛୁ ଡେଲିଭରି କଲାବେଳକୁ ବୋଉକୁ?
ସିଏ କ'ଣ ତମ ନାଁରେ ଏଫଆଇଆର ଦେଇଛି ନା ଉଲ୍ଟା?
ନା ଆଜ୍ଞା, ଆମେ କିଛି କହିନୁ। ଆମକୁ ଯେଉଁତିକି ଭାଷା ବକିଛି, ଆମର କେହି ନାହିଁ ଆଶ୍ରୟ ବୋଲି ଆମେ ଚିପି ହେଇକିରି ରହିଲୁ।
ପିଲାଟା ଯିଏ ଆପଣଙ୍କ ପୁଅ?
ପୁଅ।
ତା ନାଁରେ କଣ କେସ୍?
ପୁଅକୁ ଗୋଡ଼େଇ ଗଲେ। ହଁ ପରା।
କିଏ ଦେଇଛି କେସ୍?
ସେଇ ମ୍ୟାଡ଼ାମ ମାନେ ମିଶିକି ଦେଇଛନ୍ତି। କାଲି ବି ସମସ୍ତେ ଷ୍ଟାଫ୍ ବଇଥିଲେ 2ଟା ରାତିରେ, ମୁଁ ଦେଖିଛି।
ସେ ଛୁଆକୁ ଛାଡୁଛ ନା ଛାଡୁନା?
ନା, ଛାଡ଼ୁନାହାନ୍ତି। ଛୁଆ ପୁରା କହିଲେ ଆମେ ଛାଡ଼ିବୁନୁ। ଯେତେ ଲୋକଙ୍କୁ ସବୁ ଡାକିଥିଲୁ, ରାଜାକୁ କାହିଁ ଫୋନ୍ କରିଥିଲୁ, ପୁଲିସ ବାଲା ରାତିରେ। ମୁଁ କହିଲି ପୁଲିସ ବାଲାକୁ ତମେ ଡାକିଥିଲ, ଆମେ ଡାକିଛୁ କି? ନା ତୋ ପୁଅକୁ ସମସ୍ତଙ୍କୁ ଆସିଲେ ତେବେ ଯାଇକିରି ଏଠି କୈଫିୟତ ଦେଲେ ମୁଁ ପିଲାକୁ ଛାଡ଼ିବି।
ପିଲାକୁ ଏବେ ଛାଡୁନାହାନ୍ତି?
ନା।
ସୁପରିଟେଣ୍ଡେଣ୍ଟ ଦେଖା କଲେଣି?
ନା, ଆମେ ଆଉ କାହାକୁ ଦେଖା କରୁନୁ।
ଏବେ କ'ଣ ଚାହୁଁଛନ୍ତି ମା?
ଆମେ ଯିବୁ ପୁଣି କେମିତି? ପୁଅକୁ ପୁଣି ପୁଅ ନାଁରେ କେସ୍ ଦେଉଛନ୍ତି। ଆପଣ ଯାହା ବିଚାର କରିବ ନା, ଆମର ଆଉ କିଏ ଅଛି? କେହି ନାହିଁ। ପୁଅ ପୁରା ଏଇଠି ଅଛି।
ବୋହୂ ଆପଣଙ୍କର କୋଉଠି?
ବୋଉ ଖଟିଆ ଦେହରେ ଶୋଇଛି।
ପିଲା?
ପିଲା ସେଇଠି?
ପିଲା ବି ସେଇଠି ଅଛି, ହଁ।
ଡିସଚାର୍ଜ କରୁନାହାନ୍ତି?
ନା, ବୋଉ ଗୋଡ଼େଇ ଗୋଡ଼େଇ 2 ଘଣ୍ଟା କାଳ ବସି ବସିକିରି କହିଲେ ନା ହେଇପାରିବନି, ତୋ ଦିଅରକୁ ଡାକେ, ଯେଉଁ ରାଜା ମାକୁ ତାକୁ ଡାକେ। କାଲି ଯେଉଁ କହୁଥିଲେ ସମସ୍ତଙ୍କୁ ଡାକିଲେ ଜଣେ ଜଣିକିରି।
ରାଜା କିଏ?
ଏଇ ରାଜା ଆମ ପୁଅ।
ସାମ୍ବାଦିକ?
ହଁ।
ସେ ତାକୁ ଡାକିଥିଲେ ବୋଲି ଏଇଭଳିଆ ହଉଛି?
ହଁ।
ତାଙ୍କୁ ବି ଧମକେଇଲେ ନା?
ହଁ, କହିଲା କୋଉ ରାଜା? ରାଜା ବାପା ତୋ ବାପା ନା କ'ଣ? ପୁଅ ପଚାରିଲା। ପୁଅ କହିଲା ମୋ ବାପା ନା ଜଗନ୍ନାଥ ଜେନା। ନା ରାଜା କ'ଣ ତୋର ଭାଇ? ନା ମୋର ସମ୍ପର୍କ ଆଡ଼ୁ ଭାଇ, ମୋର ବନ୍ଧୁବାନ୍ଧବ।
ମାନେ ଗଣମାଧ୍ୟମ ଡାକିଲେ ବି ଧମକ?
ହଁ, କ'ଣ ରାଜା ବାପା ନା କ'ଣ କହିପାରିବୁ ଯଦି ଆମେ ଜାଣିବୁ ରାଜା ତୋର ଭାଇ।
ଏଇଟା ତ କାଲି ରାତି କଥା।
ହଁ।
ଏବେ ଛୁଆକୁ ଛାଡୁନାହାନ୍ତି?
ନା, ଏତେବେଳେ ସବୁ ମୋ ସାଙ୍ଗରେ ସବୁ ରିଚାର୍ଜ ହେଇଗଲେ, ଛାଡ଼ିଲେନି ପରା। ଆମେ ବି ଖାଇନି ପୁଣି, ସମସ୍ତେ ଏପର୍ଯ୍ୟନ୍ତ ମନ ଖରାପରେ ଉପାସ।